ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ଏବେ ଫର୍ମରେ ନାହାନ୍ତି। ତାଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। 1000 ଦିନ ବିତି ଯାଇଥିଲେ ବି ସେ ଅନ୍ତର୍ଜାତୀୟ ଫର୍ମାଟରେ ଗୋଟିଏ ହେଲେ ବି ଶତକ ଲଗାଇ ନାହାନ୍ତି। ତେବେ ତାଙ୍କୁ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ବିଶ୍ରାମ ମଧ୍ୟ ଦେଇଛି। ଏବେ ବିରାଟ କୋହଲିଙ୍କୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। କିଛି ଜଣ ମତ ଦେଇଛନ୍ତି ଯେ ବିରାଟ ଜିମ୍ବାୱେ ଗସ୍ତରେ ଯାଇଥିଲେ ଭଲ ହୋଇଥାନ୍ତା। ଏହାଦ୍ୱାରା ସେ ଫର୍ମକୁ ଫେରିପାରିଥାନ୍ତେ। ପୂର୍ବତନ ସିଲେକ୍ଟର ସବା କରିମ ମତ ଦେଇଛନ୍ତି। ଏହା ସହ କୋହଲିଙ୍କୁ ଅତ୍ୟଧିକ ଚାପ ଦେବା ଅନୁଚିତ ବୋଲି ସେ କହିଛନ୍ତି। କରିମ କହିଛନ୍ତି ଯେ ବିରାଟ ଟି-20 ବିଶ୍ୱକପ୍ ପାଇଁ ଆବଶ୍ୟକ ନା ନାହିଁ, ସେ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର। ବେଳେବେଳେ ଦଳର ସଫଳତା ପାଇଁ ବିରାଟ ଦରକାର ବୋଲି ଲାଗୁଛି। ବିରାଟ ଫର୍ମକୁ ଫେରିଲେ ସବୁ ଠିକ୍ ହୋଇଯିବ। ସେ ଆହୁରି କହିଛନ୍ତି ଯେ ବିରାଟ ଚୟନକର୍ତ୍ତା ଓ କୋଚଙ୍କ ସହ କଥା ହୋଇ ଆଗକୁ ବଢ଼ିବା ଦରକାର। ସେ ବିରାଟଙ୍କ ଉପରେ କୌଣସି ଚାପ ପକାଇବାକୁ ଚାହାନ୍ତି ନାହିଁ। କୋହଲିଙ୍କୁ ସେ ଜିମ୍ବାୱେ ସିରିଜ ବାବଦରେ କହିପାରିବେ ନାହିଁ। ତେବେ ଜିମ୍ବାୱେ ବିରୋଧରେ ଦିନିକିଆ ସିରିଜ ଖେଳିବେ ନା ନାହିଁ, ତାହା କୋହଲିଙ୍କ ଉପରେ ନିର୍ଭର କରେ। ସୂଚନାଯୋଗ୍ୟ, ବିରାଟ ଜିମ୍ବାୱେ ବିପକ୍ଷରେ ଏବେ ସୁଦ୍ଧା ଛଅଟି ଇନିଂସ ଖେଳି 50.60 ଆଭରେଜରେ 253 ରନ୍ କରିଛନ୍ତି। ଏହି ସିରିଜରେ କୋହଲି ଫର୍ମକୁ ଫେରିଥାନ୍ତେ ବୋଲି ଅନେକ ମତ ଦେଇଛନ୍ତି। ଏବେ ବିରାଟ ଟେଷ୍ଟ ରାଙ୍କିଙ୍ଗରେ ଟପ୍ 10ରେ ନାହାନ୍ତି, କିନ୍ତୁ ଦିନିକିଆ ରାଙ୍କିଙ୍ଗରେ ସେ 5 ନମ୍ବର ସ୍ଥାନରେ ରହିଛନ୍ତି।